ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜେଲ୍ ୱାର୍ଡର ଫାର୍ଷ୍ଟ ଡେର ଫାର୍ଷ୍ଟ ସିଫ୍ଟ କୋଶ୍ଚିନ୍ କ'ଣ ଥିଲା। ସୋ ଯୋଉ ପିଲାମାନେ ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖୁଛି, ଯୋଉମାନେ ମୋ ସାଙ୍ଗରେ ଆଗରୁ ଆଟାଚ୍ ଅଛନ୍ତି, ସେମାନେ ଭିଡ଼ିଓକୁ ନିହାତି ଭାବରେ ଦେଖିବେ, କାହିଁକି ନା ଆପଣଙ୍କ ପାଖରେ ଅଲରେଡି କୋଶ୍ଚିନ୍ ଆନ୍ସର ଜଣା ଅଛି। ବଟ୍ ଯୋଉମାନେ ମୋ ସହିତ ଆଟାଚ୍ ଅଛନ୍ତି, ମୋ ଭିଡ଼ିଓକୁ ଆଗରୁ ଦେଖି ଆସନ୍ତି, ତ ସେମାନେ ନିହାତି ଦେଖିବେ। ତାପରେ ଯୋଉମାନେ ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖୁଛି, ଆପଣଙ୍କ ପାଖରେ କୋଶ୍ଚିନ୍ ଆନ୍ସର ଅଛି, ବଟ୍ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, କାରଣ ଆଗକୁ କ'ଣ ସବୁ କୋଶ୍ଚିନ୍ ଆସିବ, ଏଇ ରିଲେଟେଡ୍ କୋଶ୍ଚିନ୍ ମୁଁ ଆନାଲିସିସ୍ କରିନେବି। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର କ'ଣ ଥିଲା? Leading producer of fertilizer. Leading producer of fertilizer ହେଉଛି ଚାଇନା। ଦେଖନ୍ତୁ, ଲିଡିଂ ପ୍ରଡ୍ୟୁସର ଅଫ ଫର୍ଟିଲାଇଜର ଯଦି ପଚାରେ, ସେ ହେଉଛି ଚାଇନା। କିନ୍ତୁ ଏକ୍ସପୋର୍ଟର, ହାଇଏଷ୍ଟ ଏକ୍ସପୋର୍ଟର ଯଦି ପଚାରେ ଫର୍ଟିଲାଇଜର ଟୁ ଇଣ୍ଡିଆ, ସିଏ ହେଉଛି କିଏ ନା ସିଏ ହେଉଛି ଆପଣଙ୍କର ରଷିଆ। ସିଏ ହେଉଛି ରଷିଆ। ରଷିଆ ଆଉ କ'ଣ ସବୁଠୁ ଅଧିକା ପଠଉଛି ଆପଣଙ୍କୁ ନା ଅଏଲ, କ୍ରୁଡ୍ ଅଏଲ, ଯୋଉଟା କ୍ରୁଡ୍ ଅଏଲ। ଓକେ, ଆଗରୁ ଇରାକ ଥିଲା, ଏବେ ରଷିଆ। ଆଉ କ'ଣ ପଠଉଛି? ଆର୍ମସ। କେତେ ପରସେଣ୍ଟ? 47% ଇଣ୍ଡିଆ ଆର୍ମସ କିଣୁଛି କାହା ପାଖରୁ? ରଷିଆଠାରୁ। ଆଉ ଅଧିକା ଆମେ ୱିପନ୍ସ କାହାକୁ ପଠଉଛେ ନା ଆଫ୍ରିକାକୁ ଆମେ ଇଣ୍ଡିଆ ପଠଉଛେ। Okay, India sends weapons, maximum weapons to Africa. Clear? ମନେ ରହିଲା? ଆଚ୍ଛା, କାନପୁର ଲିଡର। କାନପୁର ଲିଡର 1857 ଯୋଉ ୱାର ହେଇଥିଲା, ତ 1857 ୱାରକୁ କ'ଣ କୁହାଯାଏ? War of Independence, First War of Independence. First War of Independence କିଏ କହିଥିଲେ? ଆକୁ କିଏ କହିଥିଲେ ଆମର ନା ଭି.ଡି. ସାଭାରକର ଆଉ କହିଥିଲେ। ଆଚ୍ଛା, କାନପୁର ଲଢିଥିଲେ ଆପଣଙ୍କର ନାନା ସାହେବ। ତାପରେ ବାରାକପୁର ଲଢିଥିଲେ କିଏ ନା ମଙ୍ଗଲ ପାଣ୍ଡେ। କିଏ ଲଢିଥିଲେ? ମଙ୍ଗଲ ପାଣ୍ଡେ। ଝାନ୍ସୀରୁ କିଏ ଲଢିଥିଲେ ନା ରାଣୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇ। ଆକୁ କିଏ ହତ୍ୟା କଲା ନା ହ୍ୟୁଗ ରସ୍। ହ୍ୟୁଗ ରସ୍। ଓକେ, ମନେ ରଖନ୍ତୁ, ହ୍ୟୁଗ ରସ୍ ତାକୁ ହତ୍ୟା କଲା। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଲକ୍ଷ୍ନୌ, ଏଇଟା କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଏଇଟା ହଉଛି ହାଜରତ ମହଲ, ବେଗମ ହାଜରତ ମହଲ। Okay, clear? ଦେନ୍ ଦିଲ୍ଲୀ। ଦିଲ୍ଲୀରୁ ହେଇଥିଲା ଆପଣଙ୍କର କିଏ ନା ବାହାଦୁର ଶାହା ଜାଫର ଟୁ। ଓକେ, ଇଏ ଲଢିଥିଲେ ଦିଲ୍ଲୀରୁ, ଯାହାକୁ ନେଇକରି କ'ଣ ନା ରଙ୍ଗୁନେ ଛାଡ଼ିଥିଲେ। ଇଏ ହଉଛନ୍ତି ଶେଷ ମୋଗଲ କିଙ୍ଗ। ଶେଷ ମୋଗଲ କିଙ୍ଗ ହଉଛନ୍ତି କିଏ? ବାହାଦୁର ଶାହ ଜାଫର ଟୁ। ରଙ୍ଗୁନେ ଏକ୍ସାଇଲ କରିଥିଲେ, ସେଇଠି ତାଙ୍କର ଡେଥ୍ ହେଇଥିଲା। ଓକେ, ଡିଫେନ୍ସ ସେକ୍ରେଟାରୀ କିଏ ଅଛନ୍ତି ନା ଗିରିଧର ଆରମାନେ। ଏବେ ତ କୋଶ୍ଚିନ୍ ଇଏ ତ ଆପଣଙ୍କର କମନ କୋଶ୍ଚିନ୍ ହେଇଗଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହଉଛି କିଏ ନା ଆପଣଙ୍କର ଫରେନ୍ ସେକ୍ରେଟାରୀ ଏବେ କିଏ? ତାଙ୍କର ମାନେ ଏବେ ଏକ୍ସଟେଣ୍ଡ କରାଗଲା ଟେନ୍ୟୁର, ସେ ହଉଛନ୍ତି ବିନୟ ମୋହନ କ୍ୱାତ୍ରା। ବିନୟ ମୋହନ କ୍ୱାତ୍ରା। ଓକେ, ତାଙ୍କ ନାଁଟା ମନେ ରଖନ୍ତୁ, ବିନୟ ମୋହନ କ୍ୱାତ୍ରା, ଯିଏକି ନ୍ୟୁ ଫରେନ୍ ସେକ୍ରେଟାରୀ। ଓକେ, ଆଚ୍ଛା, ଆମର ଆର୍ମି ଚିଫ୍, ଆର୍ମିର ସିଡିଏସ୍ କିଏ ଅଛନ୍ତି? ଚିଫ୍ ଅଫ ଡିଫେନ୍ସ ଷ୍ଟାଫ କିଏ ଅଛନ୍ତି? ଏବେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ଅନିଲ ଚୌହାନ। ଅନିଲ ଚୌହାନ। ଓକେ, ଆଚ୍ଛା, ଆର୍ମି ଚିଫ୍ କିଏ ଅଛନ୍ତି? ଆର୍ମି ଚିଫ୍ ଆମର ମନୋଜ ପାଣ୍ଡେ। ମନୋଜ ପାଣ୍ଡେ। ଆଚ୍ଛା, ଦେନ୍ ଆପଣଙ୍କର air chief marshal. Air chief marshal କିଏ ଅଛନ୍ତି ନା ଭି.ଆର୍. ଚୌଧୁରୀ। ଭି.ଆର୍. ଚୌଧୁରୀ। ଆଚ୍ଛା, then Chief of Naval Staff. Chief of Naval Staff କିଏ ଅଛନ୍ତି? ଆର୍ ହରିକୁମାର। ଆର୍ ହରିକୁମାର। ଓକେ, ଆଉ ଦେନ୍ ବିଏସ୍ଏଫ୍। ବିଏସ୍ଏଫ୍ ହେଡ୍ କିଏ ଅଛନ୍ତି? ବିଏସ୍ଏଫ୍ ରେ ଅଛନ୍ତି ପଙ୍କଜ କୁମାର ସିଂ। ପଙ୍କଜ କୁମାର ସିଂ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ ସିଆରପିଏଫ୍। ସିଆରପିଏଫ୍ ର ହେଡ୍ କିଏ ଅଛନ୍ତି ନା ସୁଜୟ ଲାଲ ଥାଉସେନ। ଏ ନୂଆ ଏବେ ଆପଏଣ୍ଟମେଣ୍ଟ ପାଇଛନ୍ତି ସୁଜୟ ଲାଲ ଥାଉସେନ। ମନେ ରଖନ୍ତୁ, ଇଏ ନୂଆ ପାଇଛନ୍ତି ସୁଜୟ ଲାଲ ଥାଉସେନ ସିଆରପିଏଫ୍ ର। କ୍ଲିୟର? ଆଚ୍ଛା, ହୁସେନ ସାଗର ଲେକ୍। ଲେକ୍ ବିଷୟରେ ଆମେ ବହୁତ ଜିନିଷ ପଢିଛେ ଅଲରେଡି। ୟାକୁ ଆମେ ମୁଁ ଡବ୍ଲ୍ୟୁଓ ମଧ୍ୟ ଚାଲିଛି, ସେଥିରେ ବି ବହୁତ ଥର କହିଛି। ହୁସେନ ସାଗର ହାଇଦ୍ରାବାଦରେ ଅଛି, ତେଲେଙ୍ଗାନାର ହାଇଦ୍ରାବାଦରେ। ଓକେ, ତ ଆଜି ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ମୋ ପାଖରେ ଅଛି ଡବ୍ଲ୍ୟୁଓ ର। ତ ଦେଖିବେ କେତେ ସବୁ କୋଶ୍ଚିନ୍ ଆସିଛି ମୋ ଭିଡ଼ିଓ। ହୁସେନ ସାଗର ଲେକ୍ ହାଇଦ୍ରାବାଦ। ଆଚ୍ଛା, ଆଉ ସବୁ କ'ଣ କହିଥିଲି ନା ଚିଲିକା। ଚିଲିକା ହଉଛି, ଚିଲିକା ଓଡ଼ିଶା ତ ସେଇଟା ନୁହଁ, ସେଇଟା ତ ସମସ୍ତେ ଜାଣିଛନ୍ତି। କେବେ ପାଇଥିଲି? 1981ରେ ଫାଷ୍ଟ ରାମସାର ସାଇଟ୍ ଭାବରେ ଜଣା ହେଇଥିଲା। ଓକେ, ଚିଲିକା। ଭେମ୍ବାନନ୍ଦ କୋଉଠି ଅଛି ଆପଣଙ୍କର? ଭେମ୍ବାନନ୍ଦ। ଭେମ୍ବାନନ୍ଦ ହଉଛି ଆପଣଙ୍କର ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କେରଳ ଭେମ୍ବାନନ୍ଦ। ଓକେ, ଭେମ୍ବାନନ୍ଦ। ଦେନ୍ କହିଥିଲି ପୁଲିକାଟ। ପୁଲିକାଟ ମନେ ରଖନ୍ତୁ କୋଉଠି ଅଛି ନା ଆନ୍ଧ୍ରପ୍ରଦେଶ। କୋଉଠି ଅଛି? ଆନ୍ଧ୍ରପ୍ରଦେଶ। ସମ୍ବର। ସମ୍ବର କୋଉଠି ଅଛି? ସମ୍ବର ହଉଛି ଆପଣଙ୍କର ରାଜସ୍ଥାନ। କୋଉଠି ଅଛି? ରାଜସ୍ଥାନ। ଓକେ, ଦେନ୍ ଆପଣଙ୍କର ଲୋକତକ। ଲୋକତକ ଯୋଉଟା କି ହଉଛି କଣ ନା କେଇବୁଲ ଲାମଜାଓ। କେଇବୁଲ ଲାମଜାଓ ଅଛି, ଏଟା କଣ ନ୍ୟାସନାଲ ପାର୍କ। ଓକେ, ଯୋଉଟା କି floating national park, floating Keibul Lamjao National Park। ଏଟା କୋଉଠି ଅଛି ନା ମଣିପୁରରେ। ମଣିପୁରରେ। ଓକେ, ଇଣ୍ଡିଆର ସବୁଠୁ ବଡ ଲେକ୍ କୋଉଟା? ଉଲାର ଲେକ୍। କୋଉଠି ଅଛି ଆପଣଙ୍କର ନା ଜାମ୍ମୁ କାଶ୍ମୀର ଅଛି।
ଓକେ, ଆଉ ଓଡ଼ିଶାରେ ତ ଜାଣିଥିବେ କାଞ୍ଜିଆ ଅଛି କୋଉଠି ନା ଆପଣଙ୍କର ନନ୍ଦନକାନନରେ। ଦେନ୍ ଟାମ୍ପରା ହଉଛି କୋଉଠି? ଟାମ୍ପରା ହଉଛି ଆମର ଗଞ୍ଜାମରେ। ଓକେ, କ୍ଲିୟର? ଏତିକି ତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଉ ହୁସେନ ସାଗର ହଉଛି ଆପଣଙ୍କର ହାଇଦ୍ରାବାଦ, ତେଲେଙ୍ଗାନା। Star twinkle due to which reason? Star କ'ଣ ପାଇଁ କରେ ନା ରିଫ୍ରାକ୍ସନ ଅଫ ଲାଇଟ୍। ଦେନ୍ ଆପଣଙ୍କ ରିଫ୍ରାକ୍ସନ ଲାଇଟ୍ ପାଇଁ ମଧ୍ୟ ରେନବୋ ମଧ୍ୟ ହୁଏ। ରେନବୋ ଯଦି ପଚାରିବ ଯେ ରେନବୋଟା କ'ଣ ପାଇଁ ହୁଏ, ସିଏ ମଧ୍ୟ ଆପଣଙ୍କର ରିଫ୍ରାକ୍ସନ ଅଫ ଲାଇଟ୍। ରେନବୋ ହଉ ବା କୌଣସି ଯୋଉ ପୋଖରୀ ଆପଣଙ୍କୁ କ'ଣ ଡିପ୍ କିନ୍ତୁ ଦେଖାଯାଉଛି କ'ଣ ପାଖରେ ଅଛି। ଓକେ, ଆପଣଙ୍କର pool looks less deep than it is, okay? ମାନେ କମ ଖାଲ ଦେଖାଯାଏ। ଏଇଟା କାହା ପାଇଁ? ରିଫ୍ରାକ୍ସନ ପାଇଁ। Okay, important. ଆଉ ସ୍କାଟରିଂ। ସ୍କାଟରିଂ ହେଲା କ'ଣ? ଆପଣଙ୍କର ଯୋଉ ସ୍କାଏଟା ବ୍ଲୁ ଦେଖାଯାଉଛି ଆଉ ସନରାଇଜରେ ଯୋଉ ରେଡ୍ କଲର ଦେଖାଯାଉଛି, ସନରାଇଜ ହଉ ବା ସେଟ୍ରେ ହଉ ଯୋଉ ରେଡ୍ କଲର ଦେଖାଯାଉଛି, ଇଏ ହଉଛି କାହା ପାଇଁ? ସ୍କାଟରିଂ ପାଇଁ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ତ ଜାଣିଥିବେ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ କୋଉଟା ନା ଆପଣଙ୍କର ଯୋଉ ୱାଟର ମିରେଜ ଆଉ ଏଣ୍ଡୋସ୍କୋପି, ଏଥିରେ ସବୁ। ଓକେ, ଏ ସବୁ ହଉଛି ଆପଣଙ୍କ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ଏଟା ସବୁ ତାର କାମ। Navy white shipping agreement between କାହା ସାଙ୍ଗରେ ହେଇଛି? India and New Zealand. New Zealand ଏବେ କ'ଣ କରିଛି ନା ବ୍ୟାନ୍ କରିଛି ସିଗାରେଟ। ସିଗାରେଟ ବ୍ୟାନ୍ କରିଛି କିଏ? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଆଉ କ'ଣ କରିଛି? ନ୍ୟୁଜିଲାଣ୍ଡର 18 ବର୍ଷରୁ 16 ବର୍ଷକୁ କ'ଣ ଭୋଟିଂ ଏଜ୍ କମେଇଛି, ଭୋଟିଂ ଏଜ୍ କମେଇଛି। ଓକେ, ଆମର ହଉଛି ଭୋଟିଂ ଏଜ୍ କମେଇବା କୋଉ amendment act? 61st Amendment Act. ଆଚ୍ଛା, ନ୍ୟୁଜିଲାଣ୍ଡରେ ଏବେ କ'ଣ ହେଇଥିଲା ନା Women's T20 World Cup ହେଇଥିଲା। ଜିତିଲା କିଏ? ଅଷ୍ଟ୍ରେଲିଆ। କାହାକୁ ହରେଇଲା ନା ନ୍ୟୁଜିଲାଣ୍ଡ। କ୍ଲିୟର? ଆଉ ସିଗାରେଟ, ପ୍ରତି ସିଗାରେଟ ଉପରେ ୱାର୍ଣ୍ଣିଂ କିଏ ଦବ? କାନାଡା। Women Ballon d'Or award. Ballon d'Or ଆୱାର୍ଡଟା କିଏ ଦିଏ ନା ଏଟା ଦିଏ ଆପଣଙ୍କର ଫ୍ରାନ୍ସ ଦିଏ। କିଏ ଦିଏ? ଫ୍ରାନ୍ସ। ଫ୍ରାନ୍ସ କ୍ୟାପିଟାଲ କିଏ? ପ୍ୟାରିସ। ତାର ପ୍ରେସିଡେଣ୍ଟ କିଏ ନା ଏଲନ ମସ୍କ। ଏଲନ ମସ୍କ ହଉଛି ମାକ୍ରନ, ଏଲନ ମସ୍କ, ମାକ୍ରନ। ଓକେ, ଏମାନୁଏଲ ମାକ୍ରନ, ଏମାନୁଏଲ ମାକ୍ରନ। ଓକେ, ଆଉ ତାର କହିଥିଲି ଏଫେଲ ଟାୱାର ହାଇଟ୍ କେତେ? 330 ଫୁଟ। ଏଟା ମନେ ରଖନ୍ତୁ, ଏଫେଲ ଟାୱାର ହାଇଟ୍। ଆଚ୍ଛା, କୁଆଡ଼େ ପଶିଗଲେ? ଓମେନ୍ ବ୍ୟାଲନ ଡି ଆୱାର୍ଡ। ଆଚ୍ଛା, ପୁଅରେ କିଏ ପାଇଲା? ପୁଅଟା ହିଁ ଆପଣଙ୍କର ମେନ୍ସଟା ଇମ୍ପୋର୍ଟାଣ୍ଟ। ଓକେ, ଏବେ ନୂଆ ପାଇଛନ୍ତି କରିମ ବେଞ୍ଜେମା, କରିମ ବେଞ୍ଜେମା। ଓକେ, ତ ସବୁବେଳେ କ'ଣ ମେସି ପାଆନ୍ତି। ମେସି ସବୁଠୁ ହାଇଏଷ୍ଟ ପାଇଛନ୍ତି, ମନେ ରଖିଥାନ୍ତୁ। ମେସି କେଇଟା ପାଇଛନ୍ତି? ମେସି ପାଇଛନ୍ତି ସାତଟା ଟୋଟାଲ ବ୍ୟାଲନ ଡି ଆୱାର୍ଡ। ଓକେ, ସବୁଠୁ ହାଇଏଷ୍ଟ ମେସି ପାଇଛନ୍ତି। ତ ଏଥର କିଏ ପାଇଲେ? କରିମ ବେଞ୍ଜେମା ମେନ୍ସରେ ପାଇଲେ। ଝିଅରେ ପାଇଲେ ଆଲେକ୍ସିଆ ପୁଟେଲାସ, ମନେ ରଖନ୍ତୁ। ଓକେ, ଫିଫା ୱାର୍ଲଡ କପ୍ ଏବେ ହେଲା, ଜିତିଲା କିଏ ନା ଆପଣଙ୍କର ଆର୍ଜେଣ୍ଟିନା। ମେସି, ଆର୍ଜେଣ୍ଟିନା ଜିତିଗଲା। ଓକେ, କାହାକୁ ହରେଇଲା? ଫ୍ରାନ୍ସକୁ ହରେଇଲା। ଏମ୍ବାପେ ପାଇଲେ ଗୋଲ୍ଡେନ ବୁଟ୍। ଜେଲ୍ ସର୍କଲ କେତେଟା ଅଛି ଓଡ଼ିଶାରେ? ପାଞ୍ଚଟା ଅଛି jail circle. Why Ghazni invaded? Ghazni invaded କେବେ କରିଥିଲେ? ଫାଷ୍ଟ ଇନଭେଡ କରିଥିଲେ 1000 ଖ୍ରୀଷ୍ଟାବ୍ଦରେ। କେତେ ଥର ଇନଭେଡ କରିଛନ୍ତି? 17 ଥର ଇନଭେଡ କରିଛନ୍ତି। 1025ରେ ସୋମନାଥ ଟେମ୍ପୁଲକୁ ଇନଭେଡ କରିଛନ୍ତି। ଓକେ, କ'ଣ ପାଇଁ ନା to loot wealth and spread Islam ପାଇଁ ସେ କ'ଣ ଗଜନୀ ଇଣ୍ଡିଆକୁ ଆଟାକ୍ କରିଥିଲେ। ଅବଭିୟସଲି ଭାରତକୁ କ'ଣ ୱେଲ୍ଥ ପାଇଁ ହିଁ ସେମାନେ ସବୁ ଆଟାକ୍ କରୁଥିଲେ। PM of Israel, PM of Israel ଏବେ ନୂଆ କ'ଣ ଆମର ଆଗରୁ ଥିଲେ ବେଞ୍ଜାମିନ ନେତାନ୍ୟାହୁ, ତାପରେ ଆଇଲେ ୟାରି ଲାପିଡ, ପୁଣି ଏବେ କ'ଣ ହେଇଗଲେ? ବେଞ୍ଜାମିନ ନେତାନ୍ୟାହୁ ପଳେଇ ଆଇଲେ। ତ ଇଏ କୋଉ ପାର୍ଟିର କହିଥିଲି? ଇଏ ହଉଛନ୍ତି ଲିକୁଡ ପାର୍ଟିର। Okay, PM of Israel ଗଲା। ଦେନ୍ ଆପଣଙ୍କର ୟୁକେ। ୟୁକେ ହଉଛି କିଏ ନା ରିଷି ସୁନକ, ରିଷି ସୁନକ। ଇଏ କୋଉ ପାର୍ଟିର କହିଥିଲି ନା କନଜରଭେଟିଭର। କୋଉ ପାର୍ଟି ନା କନଜରଭେଟିଭ। ଦେନ୍ ଆପଣଙ୍କୁ କହିଥିଲି ପିଏମ୍ ଅଫ ପାକିସ୍ତାନ କିଏ? ସେହବାଜ ସରିଫ, ସେହବାଜ ସରିଫ। ଇଏ କୋଉ ପାର୍ଟିର ନା ପାକିସ୍ତାନ ମୁସଲିମ ଲିଗ, ପାକିସ୍ତାନ ମୁସଲିମ ଲିଗ। ଓକେ, ଦେନ୍ ଆଉ କ'ଣ କହିଥିଲି? ଇଟାଲୀ। ଇଟାଲୀର ହଉଛି ଜର୍ଜିଆ ମେଲୋନି ପ୍ରଥମ, ଏଇଟା ମନେ ରଖନ୍ତୁ, ପ୍ରଥମ ମହିଳା ଜର୍ଜିଆ ମେଲୋନି, ପ୍ରଥମ ମହିଳା ପ୍ରାଇମ ମିନିଷ୍ଟର କାହାର? ଇଟାଲୀ। ଇଟାଲୀ କ୍ୟାପିଟାଲ କ'ଣ? ରୋମ। ରୋମରେ କାହା ହେଡକ୍ୱାର୍ଟର ଅଛି? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, FAO ର ହେଡକ୍ୱାର୍ଟର ହଉଛି ରୋମରେ ଅଛି। ଓକେ, ମନେ ହେଲା? ଏରା ସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏତିକି। ପିଏମ୍ ଯେତିକି ସବୁ ଯାହା ମାନେ ପଢିଲା ଭଳିଆ କ୍ୱେଶ୍ଚିନ୍। ପୋଟାସ ଆଲମ, ପୋଟାସ ଆଲମ ହଉଛି KAlSO4 12H2। Okay, ଏଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ପୋଟାସ ଆଲମ ହଉଛି KAlSO4 12H2। Potash K, aluminium ହେଲା Al। ଏଟା ତ କମନ କ୍ୱେଶ୍ଚିନ୍ ଜାଣିଥିବେ। ଓକେ, ଦେନ୍ ଆପଣଙ୍କର ଏସିଟିକ୍ ଏସିଡ ମନେ ରଖନ୍ତୁ। ଏସିଟିକ୍ ଏସିଡ ଫର୍ମୁଲା ହଉଛି କ'ଣ ନା CH3COOH। Okay, ଆଉ ସଲଫ୍ୟୁରିକ ଏସିଡ H2SO4 କ'ଣ କୁହନ୍ତି? କିଙ୍ଗ ଅଫ୍ ଏସିଡ। ମନେ ରଖନ୍ତୁ, କିଙ୍ଗ ଅଫ୍ ଏସିଡ କୁହାଯାଏ କାହାକୁ? ସଲଫ୍ୟୁରିକ ଏସିଡକୁ। ଏସିଟିକ ଏସିଡ ହେଲା ଆପଣଙ୍କର CH3COOH। Then blue vitriol ଯଦି ପଚାରିଲେ କିଏ? ବ୍ଲୁ ଭିଟ୍ରଏଲ, ସିଏ ହେଉଛି copper sulphate, CuSO4 5H2O। Then ଆପଣଙ୍କର ଯଦି ପରେ ଫେରୋ ସଲଫେଟ୍, FeSO4 7H2O, ଏଇଟା ହେଉଛି ଆପଣଙ୍କର green vitriol, green vitriol. Okay, then baking soda, baking soda ହେଉଛି ଆପଣଙ୍କର NaHCO3, NOHCO3, sodium baking ହେଲା bicarbonate, baking bicarbonate. Okay, clear. Then ପଡ଼େ Na2CO3, ଏଇଟା ହେଉଛି ୱାସିଂ ସୋଡା, ୱାସିଂ ସୋଡା, ଏଇଟା ହେଉଛି sodium carbonate, sodium carbonate. Clear. Marconi invented radio, ଏଇଟା ସମସ୍ତେ ଜାଣିଛନ୍ତି କୋଉ ଦେଶର? ଇଟାଲୀ। ଓକେ, ଇଟାଲୀ ବିଷୟରେ ଆମେ ଅଲରେଡି ଡିସ୍କସ୍ କରିସାରିଛେ। ଇଲେକ୍ଟ୍ରୋନିକ୍ସ ୱେରେବଲ ସ୍ମାର୍ଟ ୱାଚେସ୍ କ'ଣ କ୍ୱେଶ୍ଚିନ୍ ଥିଲା? ତ ଆନ୍ସର ପିଲାଙ୍କ କହିବା କଥା କି ଆଣ୍ଡ୍ରଏଡ ୱେରେବଲ, ଏମିତି କିଛି ଆନ୍ସର ଥିଲା। Venice and Vienna are famous for? Venice of East ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଏଇଟା ତ ଗ୍ଲାସ ଇଣ୍ଡଷ୍ଟ୍ରି ପାଇଁ ଫେମସ୍। ଭେନିସ୍ ହେଉଛି କାହାର? ଇଟାଲୀର ଜାଗା ଭେନିସ୍। ଓକେ, ଇଟାଲୀ କ୍ୟାପିଟାଲ ହେଉଛି କିନ୍ତୁ ରୋମ, ମନେ ରଖନ୍ତୁ, ରୋମ। ଓକେ, ଭିଏନା ଏଟା ହେଉଛି ଅଷ୍ଟ୍ରିଆର କ୍ୟାପିଟାଲ, ଅଷ୍ଟ୍ରିଆ କ୍ୟାପିଟାଲ ହେଲା ଭିଏନା। ଭିଏନା କନଭେନସନ କେବେ ହେଇଥିଲା? ଭିଏନା କନଭେନସନ ହେଇଥିଲା 1985। ଭିଏନାରେ କାହାର ହେଡକ୍ୱାର୍ଟର ଅଛି? ଓପେକ୍ର ହେଡକ୍ୱାର୍ଟର ଅଛି Vienna. Okay, then Venice of East ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସେ, ଭେନିସ୍ ଅଫ୍ ଇଷ୍ଟ କାହାକୁ କୁହାଯାଏ? ଏଇଟା ହେଉଛି ଉଦୟପୁର, ଏଇଟା ହେଉଛି ଉଦୟପୁର, ମନେ ରଖନ୍ତୁ। Venice of East A question ଆସେ ଯୋଉଟା। ଭେନିସ୍ ମଧ୍ୟ, ଭେନିସ୍କୁ କଣ କୁହାଯାଏ? City of canals, city of canals. Okay, ଏଇଟା ମଧ୍ୟ କୁହାଯାଏ। ଆଉ ଯଦି କେନାଲ କଣ୍ଟ୍ରି ପଚାରେ, ସେ ହେଉଛି ପାକିସ୍ତାନ। ଓକେ, କଣ୍ଟ୍ରି ଅଫ୍ କେନାଲ୍ସ କହିଲେ ସେ ହେଉଛି ପାକିସ୍ତାନ। କ୍ଲିୟର? ଯଦି ପଚାରେ city of canals, that is Venice. କିନ୍ତୁ ଯଦି ପଚାରେ country of canal, that is Pakistan. Okay, ଆଚ୍ଛା, ତାପରେ ଆମର ଭେନିସ୍ ଅଫ୍ ଇଷ୍ଟ ପଚାରିଲେ that is Udaipur. Okay, ଆଚ୍ଛା, maximum inert gas, inert gas maximum କିଏ ଅଛି? ସେଟା ଅଛି ଆପଣଙ୍କର ଆର୍ଗନ। ଦେଖନ୍ତୁ, ହିଲିୟମ କୋଉଥିରେ କହିଥିଲି ବ୍ୟବହାର କରାଯାଏ ନା ମେଟ୍ରୋଲୋଜିକାଲ ବେଲୁନ୍ସ। ଦେଖନ୍ତୁ, କହୁଛି ଯୋଉ କହିଛି ବୋଲି ସେଟା ସବୁ ଏଇ ଯୋଉ ଆନାଲିସିସ୍ ହଉ ବା ଜିକେ କ୍ଲାସେସ୍ ହଉ, ସେଥିରେ ମୁଁ ଏଗୁଡ଼ା ସବୁ ପଢେଇଛି। ମେଟ୍ରୋଲୋଜିକାଲ ବେଲୁନ ବା ସି ଡାଇଭର୍ସ, ସି ଡାଇଭର୍ସ ଇଏ କେତେ ନମ୍ବର ଗ୍ରୁପରେ ଅଛି? ଇନର୍ଟ ଗ୍ୟାସ୍ ଆପଣଙ୍କର 18th group inert gas. Okay, ବା ନୋବଲ ଗ୍ୟାସ୍ ମଧ୍ୟ ଆକୁ କୁହାଯାଏ, ନୋବଲ ଗ୍ୟାସ୍ ମଧ୍ୟ କୁହାଯାଏ। Okay, helium, argon, krypton, xenon, radon. ରେଡନକୁ କୁହାଯାଏ ରେୟାରେଷ୍ଟ ଗ୍ୟାସ୍। କ'ଣ କୁହାଯାଏ? ରେୟାରେଷ୍ଟ ଗ୍ୟାସ୍। କ'ଣ ପାଇଁ ବ୍ୟବହାର କରାଯାଏ? କ୍ୟାନ୍ସର ପାଇଁ ବ୍ୟବହାର କରାଯାଏ। କ୍ରିପ୍ଟନ, ଜେନନ, ହିଲିୟମ, ନିଅନ ରହିଗଲା, ନିଅନ। ଓକେ, ତ କ୍ରିପ୍ଟନ, ଜେନନ ଇଏ ଦିଟା ବ୍ୟବହାର କରାଯାଏ ଆପଣଙ୍କର light house, light house. Okay, light ହାଉସରେ। ଦେନ୍ ଆର୍ଗନ, ଆର୍ଗନକୁ ବ୍ୟବହାର କରାଯାଏ ଆପଣଙ୍କର ଇଲେକ୍ଟ୍ରିକ ବଲ୍ବସରେ, ଇଲେକ୍ଟ୍ରିକ ବଲ୍ବସରେ। ନିଅନକୁ ବ୍ୟବହାର କରାଯାଏ ଆଡଭର୍ଟାଇଜିଂ ସାଇନ୍ସରେ, ଆଡଭର୍ଟାଇଜିଂ ସାଇନ୍ସ। ଦେନ୍ ହିଲିୟମକୁ ବ୍ୟବହାର କରାଯାଏ ମେଟ୍ରୋଲୋଜିକାଲ ବେଲୁନ ଆଉ sea divers. Okay, clear. Then wetland day, wetland day କେବେ ପାଳନ କରାଯାଏ ନା 2 ଫେବୃଆରୀ ପାଳନ କରାଯାଏ। କାହିଁକି ପାଳନ କରାଯାଏ ମୁଁ ବହୁତ ବାର ଡିସ୍କସ୍ କରିଛି ନା 2 ଫେବୃଆରୀ 1971ରେ ଆମର କ'ଣ ବସିଥିଲା ନା ରାମସାର କନଭେନସନ। କୋଉ କନଭେନସନ? Ramsar convention. Okay, Ramsar ଯୋଉଟା କି ଇରାନର ଗୋଟେ ଜାଗା। କହିଛି ଆମ ଇଣ୍ଡିଆରେ କେତୋଟି ରାମସାର ସାଇଟ୍ ଅଛି ନା 75 ରାମସାର ସାଇଟ୍ ଅଛି। ଅଧିକ କୋଉଠି ଅଛି? ଅଧିକା ଅଛି ଆପଣଙ୍କର ତାମିଲନାଡୁରେ 14ଟା। ଓଡ଼ିଶାରେ କେତୋଟି ଅଛି? ଓଡ଼ିଶାରେ ଅଛି 6ଟି ରାମସାର ସାଇଟ୍। କ୍ଲିୟର? ଆଚ୍ଛା, ସବୁଠୁ ବଡ ରାମସାର ସାଇଟ୍ କିଏ କହିଛି ନା ସୁନ୍ଦରବନ। କିଏ? ସୁନ୍ଦରବନ। ସବୁଠୁ ଛୋଟ କିଏ ନା ରେଣୁକା। ରେଣୁକା କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି। ଆଉ ୱାର୍ଲଡର, ଆମ ଭାରତର ସବୁଠୁ ଫାଷ୍ଟ କିଏ? 1981 ହଉଛି ଚିଲିକା ହଉଛି ଫାଷ୍ଟ ରାମସାର ସାଇଟ୍। ଓକେ, ମନେ ରଖନ୍ତୁ। ଆଉ ୱାର୍ଲଡର ଫାଷ୍ଟ ରାମସାର ସାଇଟ୍ ହଉଛି 1974, ଯୋଉଟା କି ହଉଛି ଆପଣଙ୍କର ଦ କୋବର୍ଗ ପେନିନସୁଲା, ଅଷ୍ଟ୍ରେଲିଆର ଦ କୋବର୍ଗ ପେନିନସୁଲା, ଏଟା ଅଛି ଅଷ୍ଟ୍ରେଲିଆର। ଓକେ, ଆଉ ସବୁଠୁ ଅଧିକ କୋଉଠି ଅଛି? ୟୁକେର ଅଛି 175ଟା ରାମସାର ସାଇଟ୍। କ୍ଲିୟର? ଆଚ୍ଛା, 2011 ସେନ୍ସସ୍ ଭିଡିଓ ଦେଇଦେଇଛି, ଯଦି ଦେଖିନାହାନ୍ତି ନିହାତି ଦେଖିନିଅନ୍ତୁ। ଓକେ, ଆଚ୍ଛା, କେତେ ସେକ୍ସ ରେସିଓ କେତେ ନା 943ରେ 1000 ହଉଛନ୍ତି କ'ଣ ମାନେ ପୁଅ, 943 ଝିଅ। ଆଚ୍ଛା, ଯଦି ପଚାରେ ହାଇଏଷ୍ଟ ପପୁଲେସନ କୋଉଠି, ମୋଷ୍ଟ ପପୁଲେସନ କୋଉଠି ନା ମୋଷ୍ଟ ପପୁଲେସନ ହଉଛି ଉତ୍ତରପ୍ରଦେଶ। ଲିଷ୍ଟ ପପୁଲେସନ କୋଉଠି? ଲିଷ୍ଟ ପପୁଲେସନ ହଉଛି ସିକିମ। କୋଉଠି? ସିକିମ। ଯଦି ପପୁଲେସନ ଡେନ୍ସିଟି ପଚାରେ ସିଏ କୋଉଠି ନା ବିହାର। କହିଥିଲି କାଲି କେତେ ନା 1106, 1106 ଲୋକ ପ୍ରତି ସ୍କୋୟାର କିଲୋମିଟର ହଉଛନ୍ତି 1106। ଆଉ ଲିଷ୍ଟ ପପୁଲେସନ ଡେନ୍ସିଟି ହଉଛି ଆପଣଙ୍କର କୋଉଟା ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କେତେ ଲୋକ ନା 17 ଜଣ ଲୋକ, 17 ଜଣ ଲୋକ ହଉଛନ୍ତି ଆପଣଙ୍କର ପ୍ରତି ସ୍କୋୟାର ପର ସ୍କୋୟାର କିଲୋମିଟର। ଆଉ ଓଡ଼ିଶା କଥା ମଧ୍ୟ ମୁଁ ଡିସ୍କସ୍ କରିଥିଲି କାଲି। ଓଡ଼ିଶାରେ ଯଦି ପଚାରେ ଆପଣଙ୍କର ହାଏଷ୍ଟ ପପୁଲେସନ ଓଡ଼ିଶାରେ ହାଏଷ୍ଟ ପପୁଲେସନ କୋଉଠି ନା ଗଞ୍ଜାମ। ଲିଷ୍ଟ ପପୁଲେସନ କୋଉଠି ନା ଦେଓଗଡ଼। କୋଉଠି? ଦେଓଗଡ଼। ପପୁଲେସନ ଡେନ୍ସିଟି ଅଧିକା କୋଉଠି ନା ଖୋର୍ଦ୍ଧା। ଆଉ ଲିଷ୍ଟ ପପୁଲେସନ ଡେନ୍ସିଟି କୋଉଠି ନା କନ୍ଧମାଳ। ଆଉ କନ୍ଧମାଳ କଣ କହିଥିଲି, ସବୁଠୁ କଣ ଅଛି ନା ଜଙ୍ଗଲ ଅଛି, ଫରେଷ୍ଟ ଏରିଆ। ଯେହେତୁ ଫରେଷ୍ଟ ଏରିଆ, ସେଠି କଣ ହଉଛି ନା ହାଏଷ୍ଟ ରେନଫଲ। କିନ୍ତୁ ୱେଟେଷ୍ଟ ପ୍ଲେସ୍ ଯଦି ପଚାରେ, ୱେଟେଷ୍ଟ ପ୍ଲେସ୍ ସବୁଠୁ ଓଡ଼ିଶାର ସବୁଠୁ ୱେଟେଷ୍ଟ ପ୍ଲେସ୍ କୋଉଟା? ସେଟା ହଉଛି ଫୁଲବାଣୀ। କୋଉଠି ସେଟା? ଫୁଲବାଣୀ। ଓକେ। ଆଉ ସବୁଠୁ ଅଧିକ ଜଙ୍ଗଲରେ ଗଛ କୋଉଟା ଅଛି ଆମର? ସାଲ। ଆଉ ଓଡ଼ିଶାର ସବୁଠୁ ଅଧିକ କୋଉ ମୂର୍ତ୍ତିକା ଦେଖାଯାଏ? ରେଡ୍ ସଏଲ। ମନେ ରଖନ୍ତୁ, ସମସ୍ତ ମାଇଣ୍ଡରେ ଅଛି କି କଣ ଆଲୁଭିଆଲ ସଏଲ, ନାଇଁ, ରେଡ୍ ସଏଲ। ରେଡ୍ ସଏଲ ହଉଛି ଓଡ଼ିଶାର ଅଧିକ, ମନେ ରଖିଥାନ୍ତୁ। Okay, clear. ଆଉ ଫରେଷ୍ଟ ୟୁନିଭର୍ସିଟି କୋଉଠି ଏବେ ଖୋଲିଛି? ତେଲେଙ୍ଗାନା। ସୋ ଇଏ ଥିଲା ଆଜିର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍। ସୋ ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ କଣ୍ଟେଣ୍ଟ ପସନ୍ଦ ଆସିଛି, ଯୋଉ ପିଲାମାନେ ନୂଆ ଆସିଛନ୍ତି, ଯୋଉମାନେ ତ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ସେମାନେ ଭିଡ଼ିଓକୁ ଏଣ୍ଡ ଯାଏ ନିହାତି ଦେଖିଥିବେ, ତ ତାଙ୍କୁ ପସନ୍ଦ ବି ଆସିଥିବ। ଆଉ ଯୋଉମାନେ ନୂଆ ଆସିଛନ୍ତି ସେମାନଙ୍କୁ କହି ରଖୁଛି, ଯଦି ପସନ୍ଦ ଆସିଛି, କଣ୍ଟେଣ୍ଟ ଭଲ ଲାଗିଲା, ଦେନ୍ କେକେ ଏଜୁକେସନ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। Thank you for watching. Stay healthy, keep smiling. ମୁଁ ବହୁତ ଜଲ୍ଦି ଆପଣଙ୍କର ଡବ୍ଲ୍ୟୁର ସେକେଣ୍ଡ କ୍ୱେଶ୍ଚିନ୍, ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ନେଇକି ଆସିବି। ଆପଣ ଦେଖିବେ କେତେ କ୍ୱେଶ୍ଚିନ୍ସ ସବୁ ଆସିଛି, ମୁଁ ପଢ଼ାଇ ଯାହା ପଢ଼େଇଛି ବା ଆନାଲିସିସ୍ କରୁଛି। Okay, thank you.